ସାର୍, ଆପଣ ଆଜି କହିଥିଲେ ଆମକୁ ଯେ ସାବିତ୍ରୀ ବ୍ରତ ପାଇଁ ଆମ କମିଟି ପୁରା ଫୁଲ ପ୍ରିପାରେସନ। ଆଉ ଆମେ ବି ଦେଖୁଛୁ ଆପଣ ଫୁଲ ପ୍ରିପାରେସନ ଭିତରେ ଅଛନ୍ତି। କମିଟିର ଯେତେ ମେମ୍ବର ଅଛନ୍ତି, ଆଉ ଟିକେ ସାଇଡ୍ ଦେଇ ଦିଅନ୍ତୁ, ଟିକେ ସାଇଡ୍ ଦେଇ ଦିଅନ୍ତୁ। କମିଟିର ଯେତେ ମେମ୍ବର ଭାଇ ମାନେ ଅଛନ୍ତି, ସମସ୍ତେ ଏକଦମ ଭାବରେ ସମ୍ଭାଳୁଛନ୍ତି, ବହୁତ ଭଲ ଭାବରେ ସମ୍ଭାଳୁଛନ୍ତି। ଆଉ ଯୋଉ ସ୍ପେଶାଲି ଟ୍ରାଫିକ ବ୍ୟବସ୍ଥା ବହୁତ ଭଲ ଭାବରେ ଅଛି। ଟ୍ରାଫିକ ବ୍ୟବସ୍ଥା, ଏତେ ଭକ୍ତ ଯୋଉ ଆସିଛନ୍ତି ଆମ ଏଠିକି, ତ ଆପଣଙ୍କୁ ଅଲଗା ମାନେ କଣ ଲାଗୁଛି ଯେ କିଛି ଅଧିକ ଭିଡ଼ ହେଇଗଲା କିମ୍ବା ଆଉ ଟିକେ ଆଉ କିଛି ଭକ୍ତ ଆସିପାରିଥାନ୍ତେ, ଯେହେତୁ ଅଧିକ ଖରା ହଉଛି, ଆପଣଙ୍କୁ କଣ ଲାଗୁଛି, ଅଧିକ ଭକ୍ତ ହେଇଗଲେ ନା କମ ଆସିଛନ୍ତି ନା ଆଉ ଆଗକୁ ଆସିବା ସମ୍ଭାବନା ଅଛି?
ଜୟ ଜଗନ୍ନାଥ। ଆଗରୁ ଆମର ତ ଆଜି ଯେହେତୁ ଶନିବାର ଥିଲା, ମୁଁ ବି ଆପଣଙ୍କୁ ଲାଷ୍ଟ ଟାଇମ କହିଥିଲି, ଶନିବାର ଅଛି ମାନେ ବହୁତ ଭିଡ଼ ହବ। ଆମେ ପ୍ରତିବର୍ଷ ମାନେ ଗଲା 4-5 ବର୍ଷ ହେଲା ଆମେ ଏଇଭଳିଆ ଭିଡ଼ ୱାର୍କିଂ ଡେ ଥାଇକି ବି ଭିଡ଼ ଆମେ ଦେଖୁଛୁ। ଯେହେତୁ ଆଜି ସଟରଡେ ଅଛି, ପ୍ରାୟ ଅଫିସ ଛୁଟି ଅଛି, ତେଣୁ ଏଟା ସ୍ୱାଭାବିକ, ଏତିକି ଭିଡ଼ ହବା ସ୍ୱାଭାବିକ। ଆମେ ଆଗରୁ ପ୍ରସ୍ତୁତ ଥିଲୁ ଯେ ଏଭଳିଆ ଭିଡ଼ ହବ ବୋଲି। ସେଇ ଯୋଗୁଁ ଆମ ପ୍ରଶାସନ ତରଫରୁ ଯାହା ବି ଆମର ଟ୍ରାଫିକ ପୋଲିସ, ତାପରେ ଆମେ ଯେମିତି ଏଣ୍ଟ୍ରି କରିବେ ଧାଡ଼ି କରିକି, ତାପରେ ଉପରେ କେମିତି ଯାଇକି ଠାକୁରଙ୍କୁ ଦର୍ଶନ କରିବେ, କେମିତି ବାହାରିବେ, ସବୁ ଆମେ ବନ୍ଦୋବସ୍ତ କରିଛୁ ଆଉ ସବୁ ସୁରୁଖୁରୁରେ ହଉଛି। ଲୋକମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଆମ କଥା ଶୁଣିକି ଆମର ଯେଉଁଭଳିଆ ଆମର ପ୍ଲାନ୍ ହେଇଛି ସେ ଅନୁସାରେ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୁଧୀର ନ୍ୟୁଜକୁ। ସାର୍, ଆଜି ଯୋଉ ଏତେ ଭକ୍ତ ଆସିଛନ୍ତି, ଓଡ଼ିଆ ଭକ୍ତ, ଆଉ ଜୟ ଜଗନ୍ନାଥ। ଆଜି ଯୋଉ ଆମର ଓଡ଼ିଆ ଭକ୍ତ ଏତେ ଆସିଛନ୍ତି ଆଉ ସ୍ପେଶାଲ ଆମ କର୍ଣ୍ଣାଟକରୁ ମଧ୍ୟ ବହୁତ ଗୁଡ଼ିଏ ଭକ୍ତ ଆସିଛନ୍ତି, ଏ ପ୍ରକାରର ଆଡ଼ମ୍ବର ହଉଛି, ଆପଣ ଆ ପ୍ରତି ମାନେ କେତେ ସଜାଗ ହେଇ ରହିଛି, ମାନେ ଆମର ଆପଣଙ୍କର ଯୋଉ ପ୍ରଶାସନ, ମନ୍ଦିର ପ୍ରଶାସନ?
ପ୍ରଥମ କରି ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭ ଅଭିନନ୍ଦନ, ଶୁଭକାମନା। ସମସ୍ତଙ୍କ ବୈବାହିକ ଜୀବନ ସୁଖମୟ ହେଉ, ସେ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ କାମନା କରୁଛୁ। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସି ପୂଜା କରୁଛନ୍ତି। ଆମେ ଇଭିନ୍ ଟିକେ ସ୍ପେଶାଲ ଦର୍ଶନ ବି ବ୍ୟବସ୍ଥା କରି ରଖିଛୁ ଆଉ ଭକ୍ତମାନଙ୍କ ପାଇଁ ସର୍ବତ୍ର ବି ବ୍ୟବସ୍ଥା ଅଛି। ତଳେ ବିରାଟ ବଡ଼ ହଲ୍ ଅଛି, ସେଥିରେ ଆମେ ସବୁ ନନାମାନେ ବି ବସି ରହିଛନ୍ତି, ପୂଜା ଲାଗିଛନ୍ତି। ତାକୁ ସହିତ ଲାଇନରେ ଆଣିବା ପାଇଁ ଆମର ଭଲେଣ୍ଟିୟର ଗ୍ରୁପ, ବହୁତ ବଡ଼ ଭଲେଣ୍ଟିୟର ଗ୍ରୁପଟେ ବି ରହିଛି, ଚାଲିଛି।
ଆମେ ଦେଖିବା ପାଇଁ ପାଉଛୁ ସାର୍ ଯେ ଆପଣଙ୍କର ଯୋଉ ଭଲେଣ୍ଟିୟର ଅଛନ୍ତି ବହୁତ ମେହନତ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଯେମିତି ସୁରକ୍ଷା ବଳୟ ଭିତରେ ଆମର ଆସିବେ ଦର୍ଶକମାନେ ଆସିବେ, ଆମର ଯୋଉ ଭକ୍ତମାନେ ଆସିବେ, ତା ପ୍ରତି ବହୁତ ସଜାଗ ହେଇ ରହିଛି। ଆଉ ଆମର ଯୋଉ ଟ୍ରାଫିକ ପୋଲିସ ଅଛି, ସେ ମଧ୍ୟ ବହୁତ ସଜାଗ ଅଛି। ବାହାରେ ମଧ୍ୟ ଆମେ ଭିଜୁଆଲ କଲେକ୍ଟ କରିଥିଲୁ। କିନ୍ତୁ ଆପଣ କୁହନ୍ତୁ, ଏତେ ଯୋଉ ଭକ୍ତ ଆସୁଛନ୍ତି, ତ ଆଜି ଏତି ଭକ୍ତ ଆସିଲେ, ଯଦି ଆଜି କୌଣସି ଲୋକ ପୂଜା ନ କରିପାରିବେ, କାରଣ ସମସ୍ତେ ଆଜି ହବା ସମ୍ଭବ ନୁହେଁ, କାରଣ ଆମେ ଦେଖିଲୁ ଯେ ବହୁତ ରୋଡରେ ସାରା ପୁରା ଲୋକ ଅଛନ୍ତି, ଯଦି ଆଜି ବି କେହି ପୂଜା ନ କରିପାରନ୍ତି, କଣ କାଲି ସେମାନେ ପୂଜା କରିପାରିବେ?
ଦେଖନ୍ତୁ, ବିଧି ଅନୁସାରେ ତ ଆଜି ହିଁ ପୂଜା କରିବେ। ଆଉ ଆମେ ନିଶ୍ଚୟ ଚାହିଁବୁ ଯେପରି ସମସ୍ତେ ଆଜି ହିଁ ପୂଜା କରନ୍ତୁ, ଆଜି ସମସ୍ତେ ପୂଜା ସାରିକି ଯିବେ, ସେଇଠି ଆମର ଇଏ, ଏବଂ ସେଇଟା ସମସ୍ତେ ପୂଜା କରିବେ, ସେଇଟା ଆମେ ଜାଣିଛୁ, ସମସ୍ତେ ପୂଜା କରିବେ।
ଆଚ୍ଛା ସାର୍, ଆପଣ କୁହନ୍ତୁ, ରଥଯାତ୍ରା ପାଇଁ ଆପଣଙ୍କ ଡିପାର୍ଟମେଣ୍ଟ କେତେ ସଜାଗ ଅଛି? ଆପଣଙ୍କର କମିଟି, ଆପଣଙ୍କର ଯୋଉ ଆସୋସିଏସନ ଅଛି, ଆମ ଜଗନ୍ନାଥ ତରଫରୁ ଯୋଉ ପ୍ରଶାସନ ଅଛି, ସେ ରଥଯାତ୍ରା ପ୍ରତି କେତେ ପ୍ରିପାରେସନ ହେଇସାରିଲେଣି? ଆଉ 2 ମାସ ଭିତରେ ଆସିଯିବ ଆମ ରଥଯାତ୍ରା।
ଦେଖନ୍ତୁ, ରଥଯାତ୍ରା ପ୍ରତି ନିଶ୍ଚିନ୍ତ ପ୍ରିପାରେସନ ଆମର ଚାଲିଛି। ଏବେ ଆମର ଟ୍ରଷ୍ଟ ମିଟିଂ ବି ଥିଲା, ସେଥିରେ ବି ଆମର କେମିତି କ'ଣ ହବ ସେ ବିଷୟରେ ଆମେ କଥାବାର୍ତ୍ତା ବି ହେଇଛୁ, ଚାଲିଛି। ଆମେ ସବୁ ସୁରୁଖୁରୁରେ ହେଇଯିବ ଆମେ ଜାଣିଛୁ। ଆଉ ଆମେ କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରିବୁ, ସେ ନିଜେ ହିଁ ତାଙ୍କ ବ୍ୟବସ୍ଥା କାହା ଥ୍ରୁରେ କରେଇ ନେବେ। ସେଥିପାଇଁ ଆମର କିଛି ଇଏ ନାହିଁ, ଠାକୁର ଅଛନ୍ତି, ତାଙ୍କ ନିଶ୍ଚୟ ବ୍ୟବସ୍ଥା ସବୁ ଠିକଠାକରେ ହେଇଯିବ।
ଧନ୍ୟବାଦ ସାର୍। ଆମେ ମଧ୍ୟ ପ୍ରାର୍ଥନା କରିବୁ ଆପଣ ମଧ୍ୟ, ଜଗନ୍ନାଥ ମଧ୍ୟ ଆପଣଙ୍କ ଲାଇଫରେ ମଧ୍ୟ ବହୁତ ସୁଖ ଶାନ୍ତି ଭରି ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ଏଇଠି ପୂଜା ପାଠ କରୁଛନ୍ତି, ସତରେ ଯୋଉ ସାବିତ୍ରୀ ମାନେ ଅଛନ୍ତି, ଆପଣ ତାଙ୍କ ମନ ଭିତର କଥା କଣ ଦେଖୁଛନ୍ତି? ସେ ଆଜି ଆସିବେ ନା ଆଜି ଗୋଟେ ଦିନ ପାଇଁ ପୂଜା କରିବେ ନା ଆଜି ପୂଜା ସରିଲା ପରେ କାଲି ଯୋଉ କଥା ସେଇ କଥା ହେଇଯିବେ?
ନା, ଏଇଟା ତ ଲାଗି ରହିଛି, ଯିଏ ଯାହା କରିବେନି, ଫେର ବି ସମସ୍ତେ ମିଶିକି ରହିବେ। ଏ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପ୍ରାର୍ଥନା କରୁଛୁ ସମସ୍ତେ।
ଆଜିକାଲିର ଯୋଉ ଜେନେରେସନ ଚାଲିଛି, ଆଜି ପୂଜା ପାଠ କରିବେ ଗୋଟେ ଦିନ ପାଇଁ, ଗୋଟେ ମାସ ମାନେ ତାଙ୍କର ମନ ଭିତରେ ବହୁତ ଭକ୍ତି ରହିବ। ତା 2-4 ମାସ ପରେ ଯେତେବେଳେ ଆମର ଝଗଡ଼ା ଝଟି ଟିକେ ହେଇଯିବ, ତାପରେ କଣ କରିବେ? ଗୁଣ୍ଡା ଲଗେଇଦେବେ ସ୍ୱାମୀ ଉପରେ। ଆପଣ ତାକୁ କଣ ଦେଖୁଛନ୍ତି?
କରିବେ କୀର୍ତ୍ତନ, ଆଉ ମାସକ ପରେ ବୋହିବେ ବର୍ତ୍ତନ।
ଏଇଟା ବହୁତ ବହୁତ ଧନ୍ୟବାଦ, ବହୁତ। ଆପଣ ବ୍ୟସ୍ତ ଅଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଓଡ଼ିଆ ମ୍ୟାମ୍? ଆଜ୍ଞା, କ୍ୟାମେରା ଅନ୍ ଅଛି। ମ୍ୟାଡ଼ାମ, ଆପଣ ଏଠିକି ଆସିଛନ୍ତି ପୂଜା କରିବା ପାଇଁ। ଆପଣ କେତେ ଦିନ ହବ ବାଙ୍ଗାଲୋରରେ ରହିଲେଣି ମ୍ୟାଡ଼ାମ?
ବାଙ୍ଗାଲୋରରେ ତ ରହିବା 5-6 ବର୍ଷ ହେଇଗଲାଣି, ବାହାଘର ବି 5-6 ବର୍ଷ ହେଇଗଲାଣି। ଏଠିକି ତୃତୀୟ ଥର ଆସୁଛି।
ଆପଣ ଆଜି ସାବିତ୍ରୀ ବ୍ରତକୁ ନେଇ ଆପଣ କେତେ ପ୍ରିପାରେସନ ହେଇଛନ୍ତି, ମାନେ ଆପଣଙ୍କ ସ୍ୱାମୀଙ୍କ ପ୍ରତି?
ପ୍ରିପାରେସନ ତ 2-3 ଦିନ ଆଗରୁ ହିଁ ଷ୍ଟାର୍ଟ ହେଇଯାଇଛି। କିଛି କିଣାକିଣି ଯେମିତି ସ୍ୱାମୀ କିଣି ଦେଇଛନ୍ତି ଶାଢ଼ୀ, ଚୁଡ଼ି, ଯାହା ଅଳତା ଫଳତା ଯାହା ଦରକାର ଜିନିଷ ସାବିତ୍ରୀ ପାଇଁ। ତା ଛଡ଼ା ଆମର ଫଳ ଯାହା ଫଳ ଫୁଲ ଯାହା ସବୁ କିଣା କାଲି ହୋଇଛି। ତ ଆଜି ପୂଜା କରିବା ପାଇଁ ଆସିଛୁ ଆଉ ସକାଳେ।
ସାର୍ ଆପଣଙ୍କ ସହିତ ଝଗଡ଼ା କରନ୍ତି?
ଝଗଡ଼ା ତ ସବୁ ଘରେ ଅଛି, କୋଉ ଘରେ ଝଗଡ଼ା ନାହିଁ?
ଘର ନେଇ ତ ଝଗଡ଼ା ହୁଏ, ସେଇଟା ମାନେ ପରିସ୍ଥିତି ଦାସର ପାତ୍ର, ପରିସ୍ଥିତି ଦାସର ପାତ୍ର। ହଁ, ଓକେ। ସେମିତି ବଡ ଭୟଙ୍କର କେବେ ଝଗଡ଼ା ହେଇନି? ଆଚ୍ଛା, ଠିକ ଅଛି। ସବୁବେଳେ ଆପଣଙ୍କ ଦିନ ଖୁସି ରହୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପରଶୁରାମ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମର ଯୋଉ କମିଟିର ଅଛନ୍ତି ମେମ୍ବର, ସେ କୌଣସି ପୋଜିସନଟା ଆମେ ଜାଣିନାହୁଁ, କିନ୍ତୁ ତଥାପି ବି ପଚାରି ବୁଝିବା। ସାର୍, ଆପଣଙ୍କ ନାଁ କ'ଣ?
ପରଶୁରାମ ବାରିକ।
ପରଶୁରାମ ବାରିକ। ଆପଣ କମିଟିର କ'ଣ ଅଛନ୍ତି?
ଭଲେଣ୍ଟିୟର ଅଛୁ।
ଭଲେଣ୍ଟିୟର ଅଛନ୍ତି, ଯଥା ଭକ୍ତ ବି ବହୁତ ବଡ ଭକ୍ତ ଅଛନ୍ତି।
ଭକ୍ତ ବି ଅଛନ୍ତି।
ଆଚ୍ଛା, ଆଜିର ଯୋଉ ସାବିତ୍ରୀ ବ୍ରତକୁ ନେଇ ଏତେ ଭକ୍ତ ଆସିଛନ୍ତି, ଆପଣଙ୍କ କମିଟି ବହୁତ ପ୍ରିପାରେସନ ଅଛି, ଆମେ ଦେଖୁଛୁ। ତ ଆପଣ କେତେ ପ୍ରିପାରେସନ ଅଛନ୍ତି ରଥଯାତ୍ରା ପାଇଁ?
ଆମେ ପୁରା ଫୁଲ ପ୍ରିପାରେସନ ଅଛୁ।
ରଥଯାତ୍ରା କଥା ମୁଁ ପଚାରୁଛି।
ରଥଯାତ୍ରା ପାଇଁ ଆମେ ସମସ୍ତେ ସମସ୍ତେ ଆମେ 25-30 ଜଣ ପାଖାପାଖି ଆମେ ପୁରା ଫୁଲ ପ୍ରିପାରେସନ ଅଛୁ।
ବାହୁଡ଼ା ଯାତ୍ରା।
ଆଉ ବୋଧେ ଆମେ ତ 2 ଦିନ
ଆଚ୍ଛା, ଏଇ ଯୋଉ ଆମର ଯୋଉ ଆଧ୍ୟାତ୍ମିକ ଯୋଉ ଆମର ରହିଛି ଏଠି, ଜଗନ୍ନାଥ ମନ୍ଦିରର ଆଧ୍ୟାତ୍ମିକ ଯୋଉ ଗୁଣ ରହିଛି, କଳା ସଂସ୍କୃତି ଓଡ଼ିଶାର ଆଉ ଭାରତର ଐତିହାସିକ ଯାହା ସବୁ ରହିଛି, ତାକୁ ଆପଣ ଯୋଉ ନେକ୍ସଟ ଜେନେରେସନରେ ଆପଣଙ୍କର ଯୋଉ କହିଥିଲେ ଟ୍ରଷ୍ଟି ଯିଏ କହିଥିଲେ, ମହାପାତ୍ର ସାର୍ କହିଥିଲେ, ତ ସେ ବହୁତ ଭଲ କଥା କହିଥିଲେ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଆପଣଙ୍କର ଯୋଉ ଏଇ ଯୋଉ ଆଧ୍ୟାତ୍ମିକ ଯୋଉ ଆମର ଆସୁଛି, ଆମର ଐତିହାସିକ ଯୋଉ ଆସୁଛି, ଆମର ଭାରତର ଯୋଉ ଅଛି କଳା ସଂସ୍କୃତି ଓଡ଼ିଶାର ଅଛି, ସେଇଟା ଆଜିର ଦିନରେ ଯେତିକି ପ୍ରଭାବ ପକଉଛି, ସେ ନେକ୍ସଟ ଦିନରେ ଆପଣଙ୍କର ସେତିକି ପ୍ରଭାବ ପକେଇବ ନା ଆଉ ଟିକେ କମିଯିବ? କାରଣ ଏଇ ଯୁଗ ହଉଛି ଦୁନିଆ, ଏଇଟା ହଉଛି ଗୋଟେ ଆଧୁନିକ ସହର ବାଙ୍ଗାଲୋର। ନେକ୍ସଟ ଟାଇମ ଏତିକି ପ୍ରଭାବ ପକେଇବ ନା?
ଏଇଆ ହିଁ ପଡିବ, ଏଇଆ ହିଁ ପଡିବ, ଏଠାରୁ ଟିକେ ବି କମ ହେଇପାରେ। ଯେତେ ଶୀଘ୍ର ଆମେ ଯେତେ ଭଲ ହବ।
ଆଚ୍ଛା, ରଥଯାତ୍ରା ପାଇଁ ଆଉ ଯେକୌଣସି ଆମର ଆଧ୍ୟାତ୍ମିକ ପାଇଁ ଆମର ଯୋଉ ମନ୍ଦିର ଅଛି, ସେ ମନ୍ଦିର ନେକ୍ସଟ ଆମର ଇୟରରେ ହଉ କିମ୍ବା ନେକ୍ସଟ କିଛି ବର୍ଷ ପରେ ହଉ, ଅନଲାଇନ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ କେତେ ସୁବିଧା ରଖିବାର ମାନେ
ଏବେ ତ କିଛି ସେରକମର କିଛି ବି ପ୍ଲାନ୍ ନାହିଁ ସେରକମ ଡିଜିଟାଲ ହବାର। ଭକ୍ତମାନଙ୍କ ପାଇଁ ସାମନେ ସାମନି ଯୋଉ ରକମର ଦର୍ଶନ କରିପାରିବେ, ସେଇ ସବୁ ପ୍ଲାନ୍ ଚାଲିଛି। କିନ୍ତୁ ଡିଜିଟାଲ ଏତେ କିଛି ସେ ପର୍ଯ୍ୟନ୍ତ ଆମର ପ୍ଲାନ୍ ହେଇନି। କିନ୍ତୁ ଆମ ସାର୍ ମାନେ ସବୁ କହିବେ କି କଣ ହବ ନାହିଁ।
ଆଚ୍ଛା ସାର୍, ଆଉ ଗୋଟେ କଥା କୁହନ୍ତୁ, ଆପଣ ଆସିଛନ୍ତି, ଆପଣ କଣ ବାହା ହେଇଛନ୍ତି? ଆପଣଙ୍କ ସାବିତ୍ରୀ ଆଜି ବହୁତ ଖୁସି ଥିବେ ଆପଣଙ୍କ ଉପରେ, କାରଣ ଆପଣ ଆଜି ମହାପ୍ରଭୁଙ୍କ ସେବା କରିବାକୁ ଆସିଛନ୍ତି।
ଖୁସି ଅଛି।
ସାର୍, ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ଆପଣ ବାହା ହେଇଛନ୍ତି?
ଆମେ ବାହା ହେଇନୁ।
ବାହା ହେଇନା?
ନା।
ନିକଟ ଭବିଷ୍ୟତରେ ବାହା ହବାର ସମ୍ଭାବନା ଅଛି?
ଚାନ୍ସ ହିଁ ନାହିଁ।
ସେମିତି ଚାନ୍ସ ନାହିଁ, ଏମିତି ବାଡିବ ରହିଯିବେ?
ସେ ଭାବୁଛୁ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଆମେ ଆରି କଥା ରହିଛୁ, ଆଉ କୁଆଡେ ଯିବାର
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହାତକୁ ଦି ହାତ କରିଦେବେ।
ନାହିଁ। ଆମେ ଆରି କଥା ସବୁ କିଛି
ଠିକ ଅଛି।
ଜୟ ଜଗନ୍ନାଥ।
ଦେଇଦେଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାସା ପଦ୍ମାସନସ୍ଥାଂ ବିପୁଳଗଡ଼ିତଟି ପଦ୍ମପତ୍ରୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତୀର୍ୟା ଲକ୍ଷ୍ମୀ ଦିବ୍ୟୈକଚନ୍ଦ୍ରୈ ମୁନିଗଣୈ ସ୍ନାପିତା ହେମକୁମ୍ଭै ନିତ୍ୟଂସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା।
ଓଡ଼ିଆ ତେଲୁଗୁ। ଆଚ୍ଛା, ଠିକ ଅଛି। ମ୍ୟାଡାମ, ଆପଣଙ୍କ ସାବିତ୍ରୀ ବୋଧେ? ଆଚ୍ଛା, ହଉ, ଠିକ ଅଛି। କ୍ୟାମେରାମ୍ୟାନ କହିବି ଆପଣ ଟିକେ ଏଠିକି ଆସିବା ପାଇଁ। ଆଚ୍ଛା ମ୍ୟାଡାମ, ଆପଣ କୁହନ୍ତୁ, ଆପଣ ବହି ପଢୁଛନ୍ତି ବୋଧେ? ଆଚ୍ଛା, ଅନଲାଇନ ଇଏ ତ ଡିଜିଟାଲ ଦୁନିଆ ହେଇଗଲା, ଆଉ ଏମିତି ଆମେ ବି ଡିଜିଟାଲ। ଆପଣ ଆପଣଙ୍କ ସତ୍ୟବାନ ପ୍ରତି କେତେ ଉତ୍ସର୍ଗ ଅଛନ୍ତି?
ବହୁତ।
ଆଚ୍ଛା, ସେତେବେଳର ସାବିତ୍ରୀ ଆଉ ଏବେର ସାବିତ୍ରୀ ଭିତରେ ଡିଫରେଣ୍ଟ କଣ ଦେଖୁଛନ୍ତି ଆପଣ?
ଡିଫରେଣ୍ଟ ମାନେ ନିଜ ଉପରେ ଡିପେଣ୍ଡ, କିଏ ଡିଫରେଣ୍ଟ କେମିତି।
ଏବେ ମୋବାଇଲରେ ପଢୁଛି ପୁରା।
ଆଚ୍ଛା, ସବୁବେଳେ ଏଇ ସତ୍ୟବାନଙ୍କ ପ୍ରତି ଏମିତି ଭକ୍ତି ଥିବ ନା ଆଜି ଗୋଟେ ଦିନ?
ନା, ସବୁଦିନ।
ଏ ଜନ୍ମ ତ ଏତିକି, ତାପରେ ଦେଖିବା ଆଉ। ଏ ଜନ୍ମ ପରେ ଆଜି ମୁଁ ନେକ୍ସଟ ଜନ୍ମ ଦେଖିବା ଆଉ।
ନେକ୍ସଟ ଜନ୍ମ କଥା କହିହେବନି, କାରଣ ଆମର ଯୋଉ ଚନ୍ଦ୍ରପୃଷ୍ଠ ଅଛି, ପୃଥିବୀ ଅଛି, ଆମର ଯୋଉ ଦୁନିଆଟା ବ୍ରହ୍ମାଣ୍ଡଟା ହଉଛି ଅଲଗା, ବିଭିନ୍ନ ପ୍ରକାର ଗ୍ରହ। ଆପଣ ଟିକେ ସାଇନ୍ସ ଆଡକୁ ଗଲେ ଆପଣ ଜାଣନ୍ତେ। ମତେ ଲାଗୁଛି ଆପଣ ମତେ ଟିକେ science student, so I don't know. So ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ଆପଣ ଫଳ ମୂଳ ଧରି ଯୋଉ ଏଠି ଆସିଛନ୍ତି, ପୂଜା ପାଠ କରୁଛନ୍ତି, ସତରେ କଣ ଫରକ ପଡ଼ିବ ନା ଆମ ଆଧ୍ୟାତ୍ମିକ ହିସାବକୁ ଆମେ ମାନେ ଭାବିକି ଆମେ
ନିଜ ମନରେ ଭକ୍ତି ଥିଲେ ହେଲା ଏସବୁ, ମାନେ ମନ ଶାନ୍ତି।
ମନ ଶାନ୍ତି। ମନ ଶାନ୍ତି। ମତେ ଏତେ ବିଶ୍ୱାସ ହୁଏନି ଏସବୁ କିଛି, ବଟ୍ ମନ ଶାନ୍ତି, ମାର ଝିଅ ସ୍ତ୍ରୀର ସବୁ ଖୁସି ଥିଲେ ଆମେ ଖୁସି, ସେତିକି ତାଙ୍କର ମା।
ଓଡ଼ିଶାବାସୀଙ୍କୁ କଣ କହିବାକୁ ଚାହିଁବେ ଆପଣ?
ନାଇଁ, ଏଇଟା ଗୋଟେ ଆମର ଯୋଉ ରିଚୁଆଲ ଥାଉଛି, ସେଇଟା ଫଲୋ କରିବା।
ସମସ୍ତେ ନିଜ ନିଜ ରିଚୁଆଲ ଫଲୋ କରନ୍ତି, ଆମେ ବି ଗୋଟେ ରିଚୁଆଲ ଫଲୋ କରେ। ସେଇଟା କିଛି ଆମର ଯେତିକି ଆମର ଲସ୍ କିଛି ହଉନି, ତ ଆମର କିଛି ପ୍ରୋବ୍ଲେମ ବି ନାହିଁ।
ସ୍ପେଶାଲି ମୁଁ କହିବି, ଆପଣ ଯୋଉ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ବି ମଧ୍ୟ ଆପଣ ସାବିତ୍ରୀକୁ ନେଇକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ। ସାବିତ୍ରୀ ନା ଏମିତି ଆସିଛନ୍ତି ମନ୍ଦିରକୁ?
ସାବିତ୍ରୀଙ୍କ ଝିଅ।
ସାବିତ୍ରୀଙ୍କ ଝିଅ। ଆଚ୍ଛା, ମୁଁ ସିଧାସଳଖ ଭାବରେ ଆମ ସାବିତ୍ରୀ ମାଙ୍କ ସହିତ କଥା ହେବାକୁ ଚାହିଁବି। ମା, ଆପଣ କୁହନ୍ତୁ, ଆପଣ ଆପଣଙ୍କ ସତ୍ୟବାନଙ୍କୁ ସବୁବେଳେ ପୂଜା କରନ୍ତି ନା ଆଜି ଆସିଛନ୍ତି? ସବୁବେଳେ।
ସତ୍ୟବାନ କହିବେନି କି ସବୁଦିନ କି?
ଠିକ ଅଛି, ଆମେ ଡାଇରେକ୍ଟ ସତ୍ୟବାନଙ୍କ ସହିତ କଥା ହେବା। ଆପଣଙ୍କ ସାବିତ୍ରୀ ସତରେ ପୂଜା କରନ୍ତି ନା ଆଜି ଲୋକ ଦେଖାଣିଆ?
ନା, ଲୋକ ଦେଖଣା ନୁହେଁ। ଏଟା ହଉଛି ଆଜିକା ଦିନଟା ହଉଛି ସେମାନେ ମାନେ ଟ୍ରେଡିସନାଲ ଯେଟା ସେମାନେ ପୂଜା କରୁଛନ୍ତି ନା, ସିଏ ସବୁଦିନ ତାଙ୍କର ଯେମିତି ପୂଜା କରିବା କଥା ସେ ପୂଜା କରନ୍ତି।
ଆଜିକାଲିର ଯୋଉ ଜେନେରେସନ ହେଲାଣି, ଆଜି ସାବିତ୍ରୀ ବ୍ରତରେ ପୂଜା କରିବେ, କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଇଗଲା ପରେ ସ୍ତ୍ରୀ କିଛି ବଟି ପଇସା ଦେଇକି ଗୁଣ୍ଡା ଲଗେଇ ଦଉଛନ୍ତି, ତାପରେ ଆପଣଙ୍କର କଣ ଅନୁଭବ ଅଛି?
ସେଟା ସେ ସଂଖ୍ୟା ତ ବହୁତ କମ୍ ଆଉ କିନ୍ତୁ ପରମ୍ପରାକୁ ନେଇକି ଯେତିକି ଯେମିତି ଅଛି, ସେ ବର୍ତ୍ତମାନ ସାବିତ୍ରୀର ସେମିତି ବି ରହିଛି। ଆଉ କେତେ କାଁ ଭାଁ ଏମିତି ସବୁ ହଉଛି ଯେ ସେ।
ଆପଣଙ୍କ ସହିତ ଆପଣଙ୍କ ପରିବାର ମଧ୍ୟ ଆସିଛନ୍ତି। ଆପଣ କେତେ ଦିନ ହବ ଏଇଠି ଷ୍ଟେ କଲେଣି ବାଙ୍ଗାଲୋର?
ମୋ ପୁଅ ଝିଅ ଏଇଠି ଅଛନ୍ତି। ଆମେ ଆସିଛୁ ବୁଲିବା ପାଇଁ।
ଆଜି ସାବିତ୍ରୀ ବ୍ରତରେ ଏତେ ଭକ୍ତମାନେ ଏଠିକି ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ଆମେ ଖୁସି ହବାଟା ମହାପ୍ରଭୁଙ୍କର, ମହାପ୍ରଭୁ ଜଗନ୍ନାଥ ଆମର କର୍ଣ୍ଣାଟକ ଦେଶେ ସାରଜାପୁର ବିକେନାହାଲି ପ୍ରାଙ୍ଗଣରେ ଆମର ଜଗନ୍ନାଥ ମନ୍ଦିରରେ ଆମର ଆନନ୍ଦ ବଜାରରେ ଆମର ସାବିତ୍ରୀ ପୂଜା ଆମର ଦିଟା କୁଠି ହେଇଛି, ଟିକେ ବୁଲେଇ ଦିଅନ୍ତୁ। ଦିଟା କୁଠି ହେଇଛି ଆମର ଏଠି। ସାବିତ୍ରୀ ମାନେ ଆଉ ସତ୍ୟଭାମା ସାବିତ୍ରୀଙ୍କୁ ଧରିକି ଆସିଛନ୍ତି। ଆମର ପୂଜା ଅର୍ଚ୍ଚନା ସବୁ ଚାଲିଛି। ଆଗକୁ ଆମର ଯୋଉ ଆମର 16 ତାରିଖରେ ଆମର ରଥ ବି ଗଡୁଛି। ଏଠି ତିନୋଟି ରଥ ଗଡୁଛି। ସୁଭଦ୍ରା ରଥ ଅନଲି ଲେଡିଜ ଟାଣିବେ, ଆଉ ଜଗନ୍ନାଥ ବଳଭଦ୍ର ରଥ ଆମର ଜେଣ୍ଟସ ବ୍ୟବସ୍ଥା କରାହେଇଛି। ସବୁ କିଛି କମିଟି ଭାଇମାନେ ଆମର ଯୋଉ ଅଛନ୍ତି, ଭଲ ଭାବରେ ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥର ନନା କୁହନ୍ତୁ, ଏଇଥର ରଥଯାତ୍ରାରେ ଟୋଟାଲ ମୋଟ ମାନେ କେତେ ଜଣ ପଣ୍ଡିତ ଯୋଗ ଦେଉଛନ୍ତି? କାରଣ ରଥଯାତ୍ରା ଦିନ ବହୁତ ଭିଡ଼ ହବ, ଅଧିକ ପରିମାଣରେ ଭକ୍ତ ଆସିବେ।
ସେଟା ମାନେ ପଣ୍ଡିତ ବର୍ତ୍ତମାନ ରଥ ଆମର ଅତି ଲେଟ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପଣ୍ଡିତ ଆମର କେତେ କଣ ହବ କାଉଣ୍ଟିଂ ବର୍ତ୍ତମାନ ହେଇନାହିଁ, ହେଲେ ଆମେ ଆପଣଙ୍କୁ ଜଣେଇବୁ।
ଆଚ୍ଛା ନନା କୁହନ୍ତୁ, ଇଏ ବାଙ୍ଗାଲୋର ହଉଛି ଗୋଟେ ଆଧୁନିକ ଯୁଗ, ଇଏ ହଉଛି ଗୋଟେ ମେଟ୍ରୋ ସିଟି, ଇଏ ଗୋଟେ ଆଧୁନିକ ଯୁଗ। ଇଏ ଆଧୁନିକ ଯୁଗରେ ଇଏ ଆଧ୍ୟାତ୍ମିକ ପ୍ରବଚନ ମାନେ ଇଏ ନେକ୍ସଟ ଜେନେରେସନ ଉପରେ, ନେକ୍ସଟ ପିଢି ଉପରେ କେତେ ପ୍ରଭାବ ପକେଇବ?
ପ୍ରଭାବ ଆମର ଦେଖନ୍ତୁ, ମହାପ୍ରଭୁ ଜୋରଙ୍ଗ ଆମର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ ଇତ ନମଃ। ଜୟ ଜଗନ୍ନାଥ ସ୍ୱାମୀ। କର୍ଣ୍ଣାଟକ ଦେଶେ ସାରଜାପୁର ବିକେନାଲି ପ୍ରାଙ୍ଗଣରେ ଆମର ଓଡ଼ିଆ ଭାଇ ଭଉଣୀ ମାନେ ସମସ୍ତଙ୍କୁ ଆମର ଏଠି ଭଲ ଭାବରେ ଦର୍ଶନ କରାଯାଉଛି, ପୂଜା ପାଠ କରାଯାଉଛି। ଆମର କମିଟି ଭାଇମାନଙ୍କର ବି ସବୁ ବ୍ୟବସ୍ଥା ଏଠି ରଖିଛନ୍ତି ସେମାନେ। ମନ୍ଦିରର ଆମର ପ୍ରସାଦ ସେବନ ସେପଟେ କରାଯାଉଛି, ପ୍ରସାଦ ସେବନ ହଉଛି। ସାବିତ୍ରୀ ସତ୍ୟଭାମା ଧରିକି ଆସିଛନ୍ତି, ସେମାନେ ବି ଭଲରେ ଏଠି ପୂଜା କରିକି ଯାଉଛନ୍ତି। ସକାଳେ ଆମର 8 ଟାଇମିଂ ଥିଲା, 8ଟାରୁ ଟାଇମିଂ ଆମର ଦିଆହେଇଛି। ଅନଲାଇନରେ ସବୁ ବୁକିଂ ହେଇଥିଲା, ଅନଲାଇନ ବୁକିଂ ହେଇଥିଲା। ପୂଜା କର୍ମ ଆମର ଏପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁ ଭାବରେ, ବନ୍ଦ ହେଇନାହିଁ। ମହାପ୍ରଭୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସରିକି ଆଳତି ସରିକି ଆସିଛୁ। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ନନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାଙ୍ଗାଲୋର ସ୍ଥିତ ସୋମପୁରା ଗେଟ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଛୁ। ଦର୍ଶକ ବନ୍ଧୁ, ଗତକାଲି ଆମ ସହିତ କଥା ହେଉଥିଲେ, ବାଇଟ୍ ଦେଇଥିଲେ ଶ୍ରୀଯୁକ୍ତ ମନୀଷ ସାର୍। ସେ କହିଥିଲେ କି ଆଜିର ଯୋଉ ସାବିତ୍ରୀ ବ୍ରତ ହବ, ସେ ବହୁତ ସଠିକ ଢଙ୍ଗରେ ପାଳନ କରିବ, ଆଉ ସେ ମଧ୍ୟ ତାଙ୍କ ବଚନ ମଧ୍ୟ ଠିକ ଠାକ ରଖିଛନ୍ତି। ସାର୍, ଆମେ ଆପଣଙ୍କ ସହିତ କଥା ହେବାକୁ ଚାହିଁବୁ। ସାର୍, ଆପଣଙ୍କୁ ସୁଧୀର ସ୍ୱାଗତ ଆଉଥରେ କରୁଛୁ।
ଜୟ ଶ୍ରୀ ଜଗନ୍ନାଥ।
ଆପଣ କାଲି କହିଥିଲେ ଭଲ ଢଙ୍ଗରେ ଆପଣ ପରମ୍ପରା ଅନୁଯାୟୀ ଆପଣ ପାଳନ କରିବେ। ଆଜି ମଧ୍ୟ ପାଳନ ହେଇଛି, ଆପଣ ଆପଣଙ୍କ ବଚନ ରଖିଛନ୍ତି। ଆପଣଙ୍କୁ କେତେ ଖୁସି ଲାଗୁଛି?
ନାଇଁ, ବଚନ ଦବା ଲୋକ ନା ମଣିଷ, କିନ୍ତୁ କରିବା ଲୋକ ଯେ ମହାପ୍ରଭୁ ଜଗନ୍ନାଥ ଯିଏ ବସିଛନ୍ତି। ତ ଯଦି ହେଇପାରୁଛି, ଏ ସବୁର ଶ୍ରେୟ ମହାପ୍ରଭୁଙ୍କୁ।
ବଚନ ଦେଇକିରି ଯଦି ବଚନ ଆପଣ ରଖିପାରିଲେ, ମହାପ୍ରଭୁଙ୍କ ଶ୍ରେୟ, ଜଗନ୍ନାଥଙ୍କ ଶ୍ରେୟ। ଆଉ ଆଜି ଯୋଉଟା ଦେଖୁଛନ୍ତି, ଏଇଟା ସାର୍ଜାପୁର ବିକାନାହାଲି ଜଗନ୍ନାଥ ମନ୍ଦିର। ଏଇଟା ଆନିକାଲ ତାଲୁକ, ବାଙ୍ଗାଲୋର ସାଉଥ ଇଷ୍ଟରେ ଏଇଟା ଅଛି। ଆଉ ଯଦି ଦେଖିବେ, ଏଇଠି ତିନି ରଥ ହେଇସାରିଛି। ମୁଁ କାଲି ଯେମିତି କହିଥିଲି, ଆଜି ସାବିତ୍ରୀ ବ୍ରତ ଚାଲିଛି। ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ, ଯେମିତି ରେଜିଷ୍ଟ୍ରେସନ ମୁଁ କହିନଥିଲି ସ୍ଲଟ୍ ହିସାବରେ ହେଇଥିଲା, ତ ସ୍ଲଟ୍ 1, ସ୍ଲଟ୍ 2, ସ୍ଲଟ୍ 3 ହେଇଥିଲା। ଆଉ ଦୁଇଟା ପ୍ୟାଣ୍ଡେଲ ହେଇଥିଲା, ପ୍ରଥମ ନନା, ଦ୍ୱିତୀୟ ନନା। ଆଉ ସବୁଠୁ ଆଶ୍ଚର୍ଯ୍ୟ ଭଲ କଥା ଥିଲା, ଆଜି ହେଉଛି ମହାଆଳତି ହେଇଥିଲା, ଯୋଉଥିରେ କି ତିନିଟା ନନା ବା ପୁରୋହିତ ତିନିଟା ଠାକୁରଙ୍କର ଆଳତି କରିଥିଲେ। ସେଠି ହୁଳହୁଳି ବି ଶୁଣାଗଲାଣି ଏଇ କଥା ଶୁଣିକିନା।
ଆପଣ ବହୁତ ବ୍ୟସ୍ତ ରହୁଛନ୍ତି, କାରଣ ଯେହେତୁ ଆପଣ ହେଉଛନ୍ତି ଜଣେ ଫାଉଣ୍ଡର, ତା ଛଡ଼ା ମନ୍ଦିର ପ୍ରତି ଆପଣଙ୍କର ବହୁତ ଦାୟିତ୍ୱ ବି ରହିଛି। ଆମର ଅନ୍ୟ ଆମର ଯୋଉ ଅଛନ୍ତି ମନ୍ଦିର ତରଫରୁ, ସ୍ପେଶାଲି ଆମର ଯୋଉ ପ୍ରଶାସନ ତରଫରୁ ଯୋଉ ଆମର କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ବି ବହୁତ ଦାୟିତ୍ୱ ଅଛି। ଆମେ କଥା
ସେମାନେ ମାନେ ଏଇ ଯୋଉ କର୍ମକର୍ତ୍ତା କହିଲେ, ସେମାନେ ନିଷ୍ଠା ମାନେ ନିସ୍ୱାର୍ଥରେ ଦିନ ରାତି ଖଟୁଛନ୍ତି ବୋଲି ଆଜି ହେଇପାରୁଛି। ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଏ ଶ୍ରେୟ ଏଇ କମିଟିର ସମସ୍ତ ସଦସ୍ୟଙ୍କର।
ଆଉ ଏକଥା ସାରା ଓଡ଼ିଶା ଜାଣିଛି ଯେ ବିନା ସ୍ୱାର୍ଥରେ ଜଗନ୍ନାଥଙ୍କ ମନ୍ଦିରରେ କାମ କରାଯାଏ। କେହି ବି ସ୍ୱାର୍ଥ ନେଇକି ଏଠି ଆସିପାରିବେ ନାହିଁ। ସ୍ୱାର୍ଥ ରହିଲେ ସିଏ ବି ସେ ଘମଣ୍ଡ ରହିବ ନାହିଁ। ସମସ୍ତେ ଏଠି ଯୋଉମାନେ ଆସୁଛନ୍ତି, ସେ ହଉଛନ୍ତି ଭକ୍ତ। ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମେ କଥା ହେବାକୁ ଚାହିଁବୁ ଦର୍ଶକ ବନ୍ଧୁ, ଆମର ଯୋଉ ଅଛନ୍ତି କମିଟିର ମେମ୍ବର ଅଛନ୍ତି, ଯଥା କି ଆମ କମିଟିର ବି କୌଣସି ବଡ଼ ଟପ୍ ଲେଭେଲର ପୋଜିସନ ଅଛନ୍ତି। ଶ୍ରୀଯୁକ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କଣ ସାର୍?
ଉଦୟ।
ଉଦୟ ସାର୍ଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସୁଧୀର ନ୍ୟୁଜକୁ। ସାର୍, ବର୍ତ୍ତମାନ ଆପଣ କୋଉ ପୋଜିସନରେ ଅଛନ୍ତି?
କିଛି ପୋଜିସନ ନାହିଁ, ଆମେ ସମସ୍ତେ ହେଲୁ ସେବାୟତ। ମନ୍ଦିରରେ ଆପଣ ଜାଣିବାକୁ ବହୁତ ଭଲ ଜିନିଷଟି ଜାଣିବେ କି ସବୁ ମନ୍ଦିରରେ ଗୋଟେ ଟ୍ରଷ୍ଟି ଥାଏ, ଗୋଟେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଥାଏ, କିନ୍ତୁ ଆମ ମନ୍ଦିରରେ ସେଟା ରଖା ହେଇନି କିଛି।
କାଲି ଆମେ ସାର୍ ଏଇ କଥା ହଉନି, ଆମେ ଏଇଥିପାଇଁ ପଚାରିଲୁ ଆପଣଙ୍କ ପୋଜିସନ କଣ, କାରଣ ଆମେ ଯେହେତୁ କାଲି ଆମେ ବାଇଟ୍ ନେଇଥିଲୁ ମୁନି ସାର୍ଙ୍କ ସହିତ, ସେ କହିଥିଲେ କି ମୁଁ ହଉଛି ପ୍ରଥମେ ଗୋଟେ ବହୁତ ବଡ଼ ଭକ୍ତ, ଠିକ ଅଛି, ତାପରେ ଫାଉଣ୍ଡର, କୋ ଫାଉଣ୍ଡର, ସେ ସବୁ ଯାହା ସେ ସବୁ ହଉଛି ଅଲଗା, କିନ୍ତୁ ମୁଁ ହଉଛି ବହୁତ ବଡ଼ ଭକ୍ତ। ତେଣୁକରି ଆମେ ଜାଣି ଶୁଣି ପଚାରିଲୁ ଯେ ଆପଣଙ୍କର ପୋଜିସନ କଣ। ଠିକ ଅଛି, ଆପଣଙ୍କର ଯୋଉ କମିଟିର ଯାହା ବି ଅଛି, ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ଅଛି। ସାର୍, ଆମେ ପଚାରିବାକୁ ଚାହିଁବୁ, ଆପଣ ଏଥିରେ ସ୍ଲଟ୍ ବୁକିଂ ହଉଛି, ଆମର ଯୋଉ ସାବିତ୍ରୀ ବ୍ରତ ପାଇଁ ସ୍ଲଟ୍ ବୁକିଂ ହଉଛି, ଯୋଉମାନେ ବିନା ସ୍ଲଟ୍ରେ ଆସୁଛନ୍ତି ସେମାନଙ୍କର କଣ କେମିତି ମାନେ ଢଙ୍ଗରେ ଚାଲିଛି? କାଲି ବି ମୁନି ସାର୍ ବି କହିଥିଲେ ଆମକୁ କିଛି। ଆପଣ କୁହନ୍ତୁ, ଆଜିର ଢଙ୍ଗଟା କେମିତି ଚାଲିଛି?
ଦେଖନ୍ତୁ, ସ୍ଲଟଟା ଏଇଥିପାଇଁ ରଖା ହେଇଛି କାରଣ ମାନେ ଲୋକଙ୍କୁ ଟିକେ ଅସୁବିଧା ନ ହଉ ବୋଲି, ନହେଲେ ସମସ୍ତଙ୍କ ଏଇଟା ତ ପୁରା ଦ୍ୱାର ସମସ୍ତଙ୍କ ପାଇଁ ଖୋଲା। ସ୍ଲଟଟା ଏଇଥିପାଇଁ ଅଛି କି କାରଣ କିଏ ଯଦି ସକାଳୁ ଟିକେ କରିବାକୁ ଚାହିଁବେ, ସିଏ ଆସିକି ଆଉ ଖରାବେଳେ ଯାକେ କଣ ରହିବେ, ତ ସେଇଥିପାଇଁ ସ୍ଲଟ୍ ଟିକେ ସୁବିଧା ପାଇଁ ଦିଆହେଇଥିଲା। ଯୋଉମାନେ ନ ସ୍ଲଟ୍ ବୁକିଂ କରୁଛନ୍ତି ବି ତାଙ୍କୁ ବି ହୋଲ ହାର୍ଟେଡଲି ଆମେ ଏଇଠି ଇଏ କରୁଛୁ। ଆଉ ଏଇଠି ଅନସ୍ପଟ୍ ଦି ପ୍ରକାର ରଖା ହେଇଛି। ଯୋଉମାନେ ଇମିଡିଏଟ୍ ଆସୁଛନ୍ତି ତାଙ୍କୁ ଇମିଡିଏଟ୍ ରେଜିଷ୍ଟ୍ରେସନ କରି ଛଡା ହଉଛି। ନନାମାନେ ବି ସେଇଠି ଲାଗିଛନ୍ତି।
ସମସ୍ତେ କମିଟି ମେମ୍ବର ଭାଇମାନେ ବହୁତ ମାନେ ମେହନତ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ଆମେ ନିଜେ ଦେଖୁଛୁ। କିନ୍ତୁ ଆଉ ଗୋଟେ କଥା ସାର୍ କୁହନ୍ତୁ, ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
ହଁ, ତାପରେ ଆମେ ଗତ ବର୍ଷ ଫିଲ୍ କରିଥିଲୁ କି ଭଉଣୀ ଆଉ ମା ମାନେ ଏଇଠୁ ପୂଜା କରି ଯାଇକି ରୋଷେଇବାସ କରିବାକୁ ବହୁତ ଅସୁବିଧା ହଉଥିଲା। ତ ଏଇ ବର୍ଷ ସେଇଥିପାଇଁ ଆମେ ସତ୍ୟବାନଙ୍କ ପାଇଁ ସବୁ ଖାଇବା ଆରେଞ୍ଜମେଣ୍ଟ କରାହେଇଛି। ବହୁତ ବହୁତ ନିମ୍ନ 100 ଟଙ୍କାରେ ଗୋଟେ କରାହେଇଛି, ତାକି ସେମାନେ ଘରକୁ ଯାଇକି ଆଉ କଷ୍ଟ ନ କରନ୍ତୁ, ଏଇଠି ସେ ଭୋଗଟା ସେବନ କରିପାରନ୍ତୁ, ସେଇ ହିସାବରେ ରଖାହେଇଛି।
ଆଚ୍ଛା ସାର୍, ଏଇ ବର୍ଷ ରଥଯାତ୍ରାକୁ ନେଇ ଆପଣ କେତେ ପ୍ରିପାରେସନ ଅଛନ୍ତି? ତିନି ରଥ ଯେହେତୁ ଗଡ଼ିବ, ଅଧିକ ପରିମାଣରେ ଭକ୍ତମାନେ ଆସିବେ, 18 ଫୁଟ ରୋଡ ରହିଛି ସେଠି, କମ ସେ କମ 200-300 ଫୁଟର ରହିଛି, ଖାଲ ଢିପ ରହିଛି। ଆପଣ ତା ପ୍ରତି ଆପଣଙ୍କ ପ୍ରଶାସନ ମାନେ କେତେ ପ୍ରିପେୟାର ହେଇସାରିଛି?
ଦେଖନ୍ତୁ, ରଥଯାତ୍ରା ଗୋଟେ ଏମିତିଆ ପର୍ବ, ଠାକୁରଙ୍କର ବର୍ଷକୁ ଥରେ ହୁଏ। ଠାକୁର ନ ଚାହିଁଲେ ରଥ କେବେ ଗଡ଼ି ପାରିବନି। ଆମେ ଗତ ବର୍ଷ ବି ସେଇ ଜିନିଷ ଟ୍ରାଏ କରିଥିଲୁ, ଆମେ ଗୋଟେ ରଥ ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ଠାକୁରଙ୍କର ଯାହା ନିର୍ଦ୍ଦେଶ ଥିଲା ତିନିଟା ରଥ ଗଡ଼ିଲା ମାଟିରେ। ଏ ବର୍ଷ ବି ହବ। ଆଉ ଯୋଉଟା ଟିକେ ଉପର ତଳ ଜିନିଷ ଅଛି, ସେଇଟା ପ୍ରଶାସନ ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ସେମାନେ ଆମକୁ ମାନେ ଯେତିକି ଦୂର ଏବେ ପୁରା ଗାଁଟା ପୁରା ଜଡ଼ିତ ହେଇଗଲାଣି, ବିକାନାଲି ଗାଁ ଆସିକି ସମସ୍ତେ, ଯେହେତୁ ନାରାୟଣଙ୍କ ସ୍ୱରୂପ, ସମସ୍ତେ ଆସିକି ଏଠି ମାନୁଛନ୍ତି, ଖୁସିରେ ଆମକୁ ଆଦରିଛନ୍ତି। ଠିକ ରଥଯାତ୍ରାର ମାସେ ଭିତରେ ସବୁ ଜିନିଷ ଯାହା ଯାହା ରିପେୟାର କାମ।
ଆଚ୍ଛା ସାର୍, ଏଠିକି ଆସୁଥିବା ଭକ୍ତମାନଙ୍କର ଆଉ ସ୍ଥାନୀୟ ବାସିନ୍ଦାଙ୍କର କଣ ଏଠି ସାହାଯ୍ୟ ସହଯୋଗ ରହିଛି?
ସେମାନେ ଆସନ୍ତି, ସଫାସୁଫି ଯାହା ଅଛି ମନ୍ଦିର ପରିବେଶ, ତାଙ୍କୁ କିଛି ନ କହିଲେ ବି ତାଙ୍କର ଆସିବେ, ତାଙ୍କର ପରିବେଶରେ କରିଦେଇ ପଳେଇବେ। ତାପରେ ଯେତେବେଳେ ରଥ ସମୟରେ ଆମର ଆସିବେ, ବାହାରୁ ପୁରୀରୁ ଆସନ୍ତି, କାରିଗର ହେରିକା ଆସନ୍ତି ରଥ ଇଏ କରିବାକୁ, ତାଙ୍କ ରହିବା ପାଇଁ କି ତାଙ୍କର ଖାଇବା ପିଇବା ପାଇଁ ବି ଗାଁ ଲୋକ ଗୁରା ବହୁତ ଆଦରେଇକି ତାଙ୍କୁ ସ୍ୱାଗତ କରନ୍ତି ଆଉ ବହୁତ ଖୁସିରେ ଗାଁ ଲୋକ ପୁରା ବହୁତ ହେଲ୍ପ କରନ୍ତି।
ଏଇ ଯୋଉ ଏରିଆ ବର୍ତ୍ତମାନ ରହିଛି ଏଠି ପ୍ରାୟ ଇଏ ତ ହଉଛି ଗାଉଁଲି ଏରିଆ ପ୍ରାୟ, ଆଉ କିଛି ଦୂର ପରେ ଆମର ସାର୍ଜାପୁର ରୋଡ ଯୋଉ ଆମର ପୋଲିସ ଷ୍ଟେସନ ସାଇଡ ଆସିଯିବ। ଏଠି ଯେତେବେଳେ ରଥଯାତ୍ରା ପାଇଁ ଆମର ଆସିବେ, ଭକ୍ତମାନେ ଆସିବେ, ପିଇବା ପାଣିର ବନ୍ଦୋବସ୍ତ, କୌଣସି ମାନେ କିଛି ଛାଇର ମାନେ କୌଣସି ଉପରେ କୌଣସି ପାଲ ଟାଣିବା କିମ୍ବା କପଡ଼ା ଟେଣ୍ଟ, ସେଥିର କୌଣସି ସୁବିଧା ରହିବ କି?
ହଁ, ଗୋଟେ ବର୍ଷା ପାଇଁ କି ଗୋଟେ ଟେଣ୍ଟ କରାହବ, ତାକି ଯଦି ବର୍ଷା ଠିକ ସମୟରେ ହେଲା, ଯଦି କୋଉ ବୟସ୍କ ଭକ୍ତ ୟା ମା ମାଉସୀ ଯଦି ତାଙ୍କ କିଛି ଅସୁବିଧା ହେଲା, ସେଇଠି ରହିବେ। ତାଙ୍କର ଗୋଟେ ବଡ଼ ଟେଣ୍ଟ ସେଇଟା ହବ। ପିଇବା ପାଣି ତିନିଟା ଜାଗାରେ ହବ, ଗୋଟେ ଏଇ ପାଖରେ, ଗୋଟେ ଖାଇବା ପାଖରେ, ଗୋଟେ ଯୋଉଠି ଇଏ ଯିବେ ଆମର ଠାକୁର ଯୋଉଠିକି ଯିବେ ମାଉସୀ ମା ମନ୍ଦିର ପାଖକୁ। ତ ପିଇବା ପାଣି ସଫିସିଏଣ୍ଟ ରଖାହବ। ତାପରେ ବହୁତ ଗୁଡେ ଅର୍ଗାନାଇଜେସନ ଅଛନ୍ତି ବାଙ୍ଗାଲୋରରେ, ଯୋଉମାନେ ନିସ୍ୱାର୍ଥ ଭକ୍ତମାନଙ୍କୁ ସେବା କରିବାକୁ ଚାହାନ୍ତି। ସେମାନେ ଆସିକି ଦହି ପାଣି, ଟଙ୍କ ତୋରାଣୀ ଆଉ ଲେମ୍ବୁ ପାଣି ସେମାନେ ବି ଆସି ମଝି ମଝିରେ ଗୋଟେ ଗୋଟେ ଜାଗାରେ ଦିଅନ୍ତି।
ଆମ ଓଡ଼ିଆ ପରମ୍ପରା ହିସାବରେ ଯେମିତି ଆପଣ ପଣା ସଂକ୍ରାନ୍ତି ଆମର ଆସିଯାଏ, ମଝିରେ ମଝିରେ ଜୁସ୍ କି ତରଭୁଜ, ବିଭିନ୍ନ ପ୍ରକାର ଜିନିଷ ସେଇଟା।
ସେଟା ଟିକେ ସେମାନେ ଖୁସିରେ ଦିଅନ୍ତି। ଟଙ୍କ ତୋରାଣୀ ହୁଏ ଆଉ ଗୋଟେ ବହୁତ ବଡ ଗୋଟେ ଯତ୍ନ ଭଳିଆ କରାଯାଏ। ଠାକୁରଙ୍କ ଯାହା ଆଶୀର୍ବାଦ ହିସାବରେ ଚାଲେ ଆଉ ସେଇଟା।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସାର୍। ସାର୍, ଆପଣ ଅଛନ୍ତି ବୋଧେ କମିଟି ତରଫରୁ ଅଛନ୍ତି ବୋଧେ? ଆଚ୍ଛା ସାର୍, ଆପଣ କୁହନ୍ତୁ, ଇଏ ଆଧୁନିକ ଦୁନିଆରେ ଇଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନେକ୍ସଟ ପିଢି ଉପରେ କେତେ ପ୍ରଭାବ ପକେଇବ ସାର୍, କୁହନ୍ତୁ।
ନାଇଁ, ପ୍ରଭାବ ତ ବହୁତ ବଢ଼ିଆ ଚାଲିଛି, ବଢ଼ିଆ। ଗାଁ ଲୋକ ବି ସପୋର୍ଟ କରୁଛନ୍ତି, ପ୍ଲସ୍ ଆମର କମିଟି ମେମ୍ବର ବହୁତ ବି ସପୋର୍ଟ କରୁଛନ୍ତି। ଯେତେ ଇଏ ହେଲେ ଆମ ଗାଁ ମାନେ ଏଇ ବିକନଳି ଗାଁର ତାଙ୍କ ପଞ୍ଚାୟତ, ଏଇ ଯୋଉ ବିକନଳି ପଞ୍ଚାୟତ ଅଫିସ ଲୋକ ବହୁତ ସପୋର୍ଟ, ବହୁତ ବହୁତ ବଢିଆ ସୁନ୍ଦର।
ଆମ କହିବା କଥା ହଉଛି ଫ୍ୟୁଚର ଏଇ ଯୋଉ ଆଧ୍ୟାତ୍ମିକତା କେତେ ପ୍ରଭାବ ପକେଇବ?
ଆଧ୍ୟାତ୍ମିକ ଫ୍ୟୁଚର ବଢିବ ସାର୍ ଆଜ୍ଞା, ଧୀରେ ଧୀରେ ସାର୍। ଏଇଟା ହଉଛି ନୂଆ ମନ୍ଦିର, ଏଇ ବର୍ଷେ 2 ବର୍ଷ ହେଲା ଏ ମନ୍ଦିର ତିଆରି ହୋଇଛି, ଆସ୍ତେ ଆସ୍ତେ ବଢିବ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ କଥା ହବୁ ସାବିତ୍ରୀ ବ୍ରତର କିଛି ସାବିତ୍ରୀ ମା ମାନଙ୍କ ସହିତ। ମ୍ୟାଡାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ସୁଧୀର ନ୍ୟୁଜକୁ। ଆଜି ସାବିତ୍ରୀ ବ୍ରତ, ଆପଣ ଆପଣଙ୍କ ସତ୍ୟବାନକୁ ନେଇକି ଆସିଛନ୍ତି ତ?
ହଁ।
ଆସିଛନ୍ତି। କାହାନ୍ତି ଆପଣଙ୍କ ସତ୍ୟବାନ? ସାର୍ ନମସ୍କାର ସାର୍।
ଜୟ ଜଗନ୍ନାଥ।
ମୁଁ ଜାଣିପାରୁନଥିଲି, ଆପଣ ଟିକେ ଡିଷ୍ଟାନ୍ସ ଛିଡା ହେଇଥିଲେ ତ। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ବର୍ତ୍ତମାନ କିମ୍ବା ବାଙ୍ଗାଲୋରରେ କେତେ ବର୍ଷ ହବ ରହିଲେଣି ଏଠି?
20 ବର୍ଷ ହେଇଗଲାଣି।
20 ବର୍ଷ ହେଇଗଲାଣି। ଆଉ ବହୁତ ଭଲ କଥା। ନିହାତି ଭାବରେ ଇଏ ମନ୍ଦିର ପ୍ରତି ଆପଣଙ୍କର ଯୋଗଦାନ ଥିବ।
ଯାହା ଠାକୁରଙ୍କର ଇଚ୍ଛା ଆଉ।
ଆଚ୍ଛା ମ୍ୟାଡାମ, କେବେ ଆପଣଙ୍କ ସହିତ କଳି କରନ୍ତି?
କଳି ତ ଘରେ ଅଛି ମାନେ କଳି ହବ, କଳି ନାହିଁ।
ସେମିତି କଳି କରି କରି ମାନେ ବହୁତ ଭୟଙ୍କର ହେଇଯାଏନି?
ନାଇଁ, ସେମିତି କିଛି।
ମ୍ୟାଡାମ, ଆପଣ କୁହନ୍ତୁ, ଇଏ ଆଜି ଯୋଉ ଦୁନିଆ ଆଜିକାଲିର ହେଲାଣି, ଆଜି ସତ୍ୟବାନଙ୍କ ସହିତ ଆଜି ପୂଜା କରିବେ, 15 ଦିନ 2 ମାସ ପାଇଁ ପୂଜା କରିବେ, ପୁଣି 2 ମାସ ପରେ କୌଣସି ବଡ ଧରଣର ଯଦି ହେଇଯିବ କଳି ଝଗଡା, ହଜବେଣ୍ଡକୁ ମାନେ ଗୁଣ୍ଡା ଲଗେଇ ଦଉଛନ୍ତି, ୟା ପ୍ରତି ଆପଣଙ୍କର କଣ ବାଇଟ୍?
ଏଥିପ୍ରତି ଆମର କିଛି ମାନେ ନାହିଁ ଆଉ।
ମାନେ ନିକଟ ଭବିଷ୍ୟତରେ ସେମିତି ବଡ ଧରଣର ହବାର ଚାନ୍ସ ନାହିଁ। ଆଚ୍ଛା, ବହୁତ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡା ହଉଛି, 15 ଦିନ ହବ, ପୁଣି ମାସେ ବନ୍ଦ ହେଇଯିବ, ପୁଣି ତୋର ଘର ନେଇ ତ କଳି ଅଛି ନା। ତ ଆପଣ କଣ ଜଣେଇବାକୁ ଚାହିଁବେ ସାରା ଓଡ଼ିଶାବାସୀ?
ଗୋଟିଏ ଜିନିଷ ହିଁ କହିବି, ଲୟାଲିଟି ରଖିବେ। ରାଗି ଯାଇକି ଅନ୍ୟ କାହା ସାଙ୍ଗରେ ପଳେଇବି ସେଇଟା ଭାବିବେନି, କାରଣ ହୁଏତ ସେଇ ଯୋଉ ଅନ୍ୟ କାହା ସାଙ୍ଗରେ ସ୍ତ୍ରୀ ହଉ ପୁରୁଷ ହଉ ଯାହା ସାଙ୍ଗରେ ଯିବେ, ସିଏ ହୁଏତ ଏଇ ସ୍ୱାମୀଙ୍କଠୁ ବା ସ୍ତ୍ରୀଙ୍କଠୁ ଆହୁରି ଖରାପ ହେଇପାରେ। ବୁଝେଇବାକୁ ଚେଷ୍ଟା କରିବେ, ସମୟ ଦେବେ, ଆସ୍ତେ ଆସ୍ତେ ସବୁ ଜିନିଷ ସେଟେଲ ହବ।
ଆଜିକାଲି ଯୋଉ ଭଳିଆ, ଆଜି ଯୋଉ ଭଳିଆ ଯୋଉମାନେ ଆଜିକାଲି ଯୋଉ ହେଲାଣି ଯୋଉ ଜେନେରେସନ, ସ୍ତ୍ରୀ ସ୍ୱାମୀ ପାଇଁ ପାଳନ କରୁଛି, କିନ୍ତୁ 2 ମାସ 3 ମାସ ପରେ ଅଧିକରୁ ଅଧିକ ମାତ୍ରାରେ ମାନେ ଝଗଡା ହେଇଗଲେ ସ୍ତ୍ରୀ ଗୁଣ୍ଡା ଲଗେଇ ଦଉଛି, ତା ପ୍ରତି କଣ କହିବେ?
ଦେଖନ୍ତୁ, ଆମର ଆପଣ ଜାଣିଛନ୍ତି ତିନୋଟି ଗଣ ଅଛନ୍ତି, ମାନବ ଗଣ, ଦେବଗଣ ଆଉ ମାନେ ଆପଣଙ୍କର ନରଗଣ, ଦେବଗଣ ଆଉ ଅସୁର ଗଣ। ଯଦି କିଏ ଅସୁର ଗଣର ହେଇଥିବ ତାହେଲେ ତାର ଚିନ୍ତାଧାରା ସବୁବେଳେ ଡିଷ୍ଟ୍ରକ୍ଟିଭ ହବ। କିନ୍ତୁ ଆମେ ସମସ୍ତେ ଚାହିଁଲେ ଆମେ ଗୋଟେ ସୁନ୍ଦର ସ୍ତ୍ରୀ ହାତରେ ହିଁ ସେଟା ଅଛି ଯେ ସେ ସୁନ୍ଦର କରିକି ଗୋଟେ ନିଜର ସଂସାରକୁ ବା ପୁରା ବିଶ୍ୱକୁ ସୁନ୍ଦର ଭାବରେ ଗଢିପାରିବ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେହେତୁ ଡକ୍ଟର, ଆମେ ମଧ୍ୟ ଆପଣମାନଙ୍କ ସହିତ, ଆପଣଙ୍କ ସହିତ ସ୍ପେଶାଲି ଆମେ କିଛି ସମୟ ପରେ ଆମେ ସ୍ପେଶାଲ ବାଇଟ୍ ନେବୁ, କାରଣ ବର୍ତ୍ତମାନର ଯୋଉ ଆମର ଭାଇରାଲ ଅଧିକ ହେଉଛି ନିଟ୍ କ୍ୱେଶ୍ଚିନ୍ ଭାଇରାଲ। ଠିକ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆମେ ନେବୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ସୁଧୀର ନ୍ୟୁଜକୁ। ଆଜି ଆପଣଙ୍କ ସତ୍ୟବାନ ଆସିଛନ୍ତି ଆଉ ଆପଣ ଆସିଛନ୍ତି ସାବିତ୍ରୀ, ଆଉ ଆପଣଙ୍କ ସତ୍ୟବାନ ହେଉଛନ୍ତି ଏ କମିଟିର ମୁଖିଆ। ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି। ବହୁତ ଚେଷ୍ଟା କରିଥିଲୁ ସେତେବେଳେ।
ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ସେ ବହୁତ ଚେଷ୍ଟା ଚାଲିଥିଲା। ଦିନେ ଏମିତି ବସିଛୁ, ହଠାତ୍ ଚିନ୍ତା, କ'ଣ ସେ ସ୍ୱପ୍ନ ଦେଖିଛନ୍ତି କ'ଣ ଜଣା ନାହିଁ, କିନ୍ତୁ ସକାଳୁ ଉଠିକି ବସିଛୁ ଏମିତି, କହିଲେ ଗୋଟେ ହବ କି? ମୁଁ କହିଲି ହଁ, ଚେଷ୍ଟା କରିବାରେ କିଛି ଖରାପ ନାହିଁ। ତ ସେଇ ହିସାବରେ ସେମିତି ହଉ ହଉ ଧୀରେ ଜଗନ୍ନାଥଙ୍କ ଇଚ୍ଛା ଥିଲା ବୋଧେ, ସେଇଥିପାଇଁ ମନ୍ଦିର।
ଆପଣଙ୍କ ସତ୍ୟବାନ ବହୁତ ଭଲ, ଆମ ସହିତ ବହୁତ ଭଲ ବି କଥାବାର୍ତ୍ତା କରୁଛନ୍ତି। ମୁଁ ଯାହା ତାଙ୍କ ସହିତ ମିଶିଛି, ତାଙ୍କ କଥା ଏକଦମ ଟାଇମ୍ ଟାଇମ୍, ଯାହା କହିବେ ସ୍ପଷ୍ଟ ଭାବରେ କହିବେ, ଭଲ ଭାବରେ କହିବେ, କିନ୍ତୁ ଏତେ ବି ରାଗନ୍ତି ନାହିଁ, ଏତେ ବି କମ୍ ନୁହେଁ। ତାଙ୍କ ସରଳ ହିସାବରେ ସେ ବହୁତ ଭଲ। କିନ୍ତୁ ଆପଣ ଏତେ ନିରୀହ କଣ ପାଇଁ, ନା ଆପଣଙ୍କ ଷ୍ଟାର୍ଟିଂ ପ୍ରୋବ୍ଲେମ?
ନା ନା, ମୋର ସେୟା ହିଁ ସବୁବେଳେ ହିଁ ଏମିତିଆ। ସିଏ ସବୁବେଳେ ସେମିତି ପ୍ରମ୍ପ୍ଟ, ମୁଁ ଟିକେ ସାଇଲେଣ୍ଟ। ଦୁଇ ଜଣଙ୍କ ଭିତରୁ ଜଣେ ସେୟା ହିଁ ହେବାକୁ ପଡ଼େ।
ଆଉ କିଛି କହିବା ପାଇଁ ଚାହିଁବେ ଓଡ଼ିଶାବାସୀଙ୍କୁ?
ଆଜିର ସାବିତ୍ରୀ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭନନ୍ଦନ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଆପଣ କୁହନ୍ତୁ, ବର୍ତ୍ତମାନ ଆପଣ ଅଛନ୍ତି ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ, ତ ଆଜି ସାବିତ୍ରୀ ବ୍ରତ ପାଇଁ ଆପଣ ଆସିଛନ୍ତି, ତାକୁ ନେଇ ଆପଣ କେତେ ଫିଲ୍ କରୁଛନ୍ତି, ମାନେ ନିଜକୁ କେତେ ଗର୍ବିତ ଭାବୁଛନ୍ତି ଯେ ଆପଣଙ୍କ ଯୋଉ ପାର୍ଟନର ସେ ଆପଣଙ୍କୁ ଫ୍ୟୁଚର ଆପଣଙ୍କ ହାତ ମୁଠାରେ ବାନ୍ଧିକି ରଖିବେ ଜନ୍ମ ଜନ୍ମାନ୍ତର ପାଇଁ?
ଆମର ବାହାଘର 16 ବର୍ଷ ହେଲାଣି, ତ ଯେତିକି ଯାହା ହବାର ଥିଲା ହେଇସାରିଲାଣି, ମାନେ ପରସ୍ପର ଜାଣିବା।
ପରସ୍ପର ଜାଣିବା ବିଷୟରେ କୋର୍ଡିନେସନ ହେଇସାରିଲାଣି।
ଆଉ କିଛି ଜାଣିବାର ନାହିଁ, ଲାଇଫ ଆଗକୁ ଯିବ। ଆଉ ବହୁତ ପ୍ରାଉଡ ର ସହିତ ଆମେ ଜଗନ୍ନାଥଙ୍କ ମନ୍ଦିର ଓଡିଶାରେ ରହିକିରି ମଧ୍ୟ ନ ରହିକିରି ମଧ୍ୟ ମାନେ ଠାକୁର ଜଗନ୍ନାଥଙ୍କ ସାମ୍ନାରେ ଆମେ ସାବିତ୍ରୀ ବ୍ରତ କରୁଛୁ, ପୂଜା କରୁଛୁ, ସେଇଟା ବହୁତ ମାନେ ପ୍ରାଉଡ ଫିଲ୍ କରୁଛୁ, ଗର୍ବିତ ଫିଲ୍ କରୁଛୁ ଆଉ ବହୁତ ଶାନ୍ତି ଲାଗୁଛି। ନାଇଁ, ଆମେ ଓଡିଆ କଲଚର ଆଗକୁ ବଢେଇକି ନଉଛୁ, ବାହାରେ ରହିଲେ ମଧ୍ୟ ଆଗକୁ ବଢେଇ ନେଇଛୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିବି, ଆପଣ ବର୍ତ୍ତମାନ ଖାଇଛନ୍ତି ନା ଅଖିଆ ଅଛନ୍ତି କୁହନ୍ତୁ?
ପାଣି ବି ପିଇନୁ।
ପାଣି ପିଇନାହାନ୍ତି କଣ ପାଇଁ? କଣ ଜଗନ୍ନାଥ କହିଛନ୍ତି ନା ସାବିତ୍ରୀ କହିଛନ୍ତି ନା ସତ୍ୟବାନ କହିଛନ୍ତି ନା ମହାପ୍ରଭୁ ଯମରାଜ କହିଛନ୍ତି ନା ଶନିଦେବ କହିଛନ୍ତି ନା କୌଣସି ଦେବତା କହିଛନ୍ତି ଯେ ବିନା ପାଣିରେ ଆମେ ପୂଜା କରିବୁ ବୋଲି? ଆପଣ କୁହନ୍ତୁ ଟିକେ।
କେହି କହିନାହାନ୍ତି। ସେଇଟା ଆମର ବିଶ୍ୱାସ, ସେଇଟା ଆମ ପରମ୍ପରାରେ ଯୋଉଟା ହେଇ ଆସିଛି, ଆମ ସେଇଟା ଆଗକୁ ନବାକୁ ପଡିବ। ଆଉ ଆମକୁ ବାକି ଦିନରେ ଏତେ ଭୋକ ଲାଗେ, ପାଣି ପିଇବାକୁ ଇଚ୍ଛା ହୁଏ, କିନ୍ତୁ ଆଜି ଗୋଟେ ଦିନ ପୂଜାରେ ଏତେ ଆମେ ମାନେ ସେ ଜିନିଷଟାକୁ ଏତେ ଫିଲ୍ କରୁଛୁ କି ଆମେ ଭୋକ କଣ, ଏପର୍ଯ୍ୟନ୍ତ ଗୋଟେ ମୁନ୍ଦା ପାଣି ବି ପିଇନୁ ଏତେ ଖରାରେ ଆମେ।
ଆପଣ କହୁଛନ୍ତି ଆପଣ ପୁରୁଣା ପିଢିର କଥାକୁ ନେଇ, ଯୋଉଟା ଆଗରୁ ଯୋଉଟା ଚାଲି ଆସିଛି ସେଇ ପିଢି ହିସାବରେ ଆପଣ ପାଣି ପିଉନାହାନ୍ତି, ଯାହା ବି ହଉ ବହୁତ କଷ୍ଟ କରି ଆପଣ
ବିଶ୍ୱାସ ଆମର, ସେଇଟା ଗୋଟେ ବିଶ୍ୱାସ ଭଗବାନଙ୍କ ପ୍ରତି।
କିନ୍ତୁ ଏଇ ଯୋଉ ବିଶ୍ୱାସ, ଏଇଟା କେତେ ଲଗାତାର ଲାଗି ରହିବ ନେକ୍ସଟ ପିଢି ଉପରେ?
ସେଇଟା ଡିପେଣ୍ଡ କରେ ଆମ ପିଲାମାନଙ୍କ ଉପରେ, ଆମେ କେମିତି ତାଙ୍କୁ ମାନେ ସଂସ୍କାର ଦଉଛେ, କେମିତି ଶିଖଉଛେ, ଏଇଟା କରିବା ଉଚିତ କି ନ କରିବା ଉଚିତ, ସେଇଟା ଆମ ଉପରେ ଡିପେଣ୍ଡ କରିବ, ଆମ ପିଲାମାନଙ୍କ ଉପରେ ଡିପେଣ୍ଡ କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସାଜାପୁରା ଜଗନ୍ନାଥ ମନ୍ଦିରର ରବି ନାରାୟଣ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ସୁଧୀର ନ୍ୟୁଜକୁ।
ଜୟ ଜଗନ୍ନାଥ।
ସାର୍, ଆପଣ ଏଇ କମିଟି ସହିତ କେତେ ବର୍ଷ ହବ ଜଡ଼ିତ ହେଇକି ରହିଲେଣି?
ଏଇଟା ତ ବର୍ଷେ ଷ୍ଟାର୍ଟିଂରୁ ହିଁ ଜଡ଼ିତ ହେଇକି ଅଛୁ। Means ଭଲ ଗୋଟେ ସମସ୍ତେ ଆସୁଛନ୍ତି। ପ୍ରାଣ ପ୍ରତିଷ୍ଠାଠୁ ଏବେ ବର୍ତ୍ତମାନ ଯାଏଁ ସବୁ ଜିନିଷ ଗୋଟେ ରୀତିନୀତିରେ ଚାଲିଛି। ଜିନିଷ ଯାକ ବହୁତ ଗୁଡେ ଲୋକ ମିନ୍ସ ବାହାର ଜାଗାରୁ ବି ଆସୁଛନ୍ତି ଏଠି। ଭକ୍ତ ହିଁ ମିନ୍ସ କଣ କହିଲ, ଭକ୍ତ ହିଁ ଭଗବାନ।
କମିଟିର ଗାଇଡ ଲାଇନ୍ସ, କମିଟିର ପ୍ରୋଟୋକଲ ଯୋଉ ପଲିସି ରହିଛି, ଆପଣଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା କିଛି ଅବହେଳା ରହୁଛି?
ପ୍ରୋଟୋକଲ ବୋଲି କିଛି ଏମିତି କିଛି ନାହିଁ। ଜିନିଷ ହେଲା ଯାହା ଭଗବାନଙ୍କର ପୂଜାରେ ଯାହା ରୀତିନୀତି।
ନାଇଁ ସାର୍, ଆମେ ସେଇଟା ବୁଝୁଛୁ, କିନ୍ତୁ ଆମ କହିବା କଥା ହଉଛି ଯେହେତୁ ରଥଯାତ୍ରା ଆମର ଯୋଉ ବଡ ବଡ ପର୍ବପର୍ବାଣୀ ଅଛି, ତା ପ୍ରତି କିଛିଟା ପ୍ରୋଟୋକଲ, ଯେମିତି ଆମର ଟ୍ରାଫିକ ବ୍ୟବସ୍ଥା ଅଛି, ତା ପ୍ରତି ପ୍ରଶାସନ ମଧ୍ୟ ଧ୍ୟାନ ଦେଇଛି। ଆଉ ଯେକୌଣସି ଆଜି ଯେମିତି ସାବିତ୍ରୀ ବ୍ରତ ହେଲା, ତା ପ୍ରତି ପ୍ରଶାସନ ଧ୍ୟାନ ଦେଇଛି, କିଛି ଗୋଟେ ପ୍ରୋଟୋକଲ ବନାଯାଇଛି, ଯେମିତି ଆମର ଟୋକନ ସିଷ୍ଟମ ରହିଛି। ଏଇ ଯୋଉ ପ୍ରୋଟୋକଲ ରହିଛି, ଆପଣଙ୍କୁ କେତେ ଠିକ ଲାଗୁଛି, ଭଲ ଲାଗୁଛି ନା ଆଉ କିଛି ଚେଞ୍ଜେସ୍ ହବାର ସମ୍ଭାବନା ହେଲେ ଆଉ ଟିକେ ଭଲ ହୁଅନ୍ତା?
100% ମିନ୍ସ ସମସ୍ତେ ଆସୁଛନ୍ତି, ଯିଏ ଯାହାର ରେସ୍ପନ୍ସିବିଲିଟି ନେଇ କାମ କରୁଛନ୍ତି। ମିନ୍ସ ପ୍ରୋଟୋକଲ ଏବେ ଟ୍ରାଫିକ ପାଇଁ ଯୋଉ ଜିନିଷ ରହୁଛି, ଆମର ଯେକୌଣସି ପ୍ରୋଗ୍ରାମ ହେଲା, ଫାୟାର ଇଏରେ ଆସି ରହୁଛି, ମିନ୍ସ ପୋଲିସର ପ୍ରଶାସନର ମଧ୍ୟ ସାହାଯ୍ୟ ରହୁଛି ସେଥିରେ। ସବୁ ଜିନିଷ ପ୍ରୋଟୋକଲ ରୀତିନୀତି ନିୟମ ଅନୁସାରେ କାମ ହୁଏ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣ ଆଜିର ସାବିତ୍ରୀ ବ୍ରତରେ ଆପଣଙ୍କ ସାବିତ୍ରୀ ମାଙ୍କୁ ନେଇକି ଆସିନାହାନ୍ତି?
ହଁ, ଆସିଥିଲେ, ସକାଳେ ପୂଜା କରି ଯାଇଛନ୍ତି।
ପୂଜା କରି ପଳେଇଲେଣି, ବର୍ତ୍ତମାନ ଆମର ସତ୍ୟବାନଙ୍କୁ ଛାଡ଼ି ଦେଇ ଯାଇଛନ୍ତି ଜଗନ୍ନାଥଙ୍କ ଦାୟିତ୍ୱରେ। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ କିଛି ଓଡ଼ିଶାବାସୀଙ୍କୁ କଣ ଜଣେଇବା ପାଇଁ ଚାହିଁବେ, ସ୍ପେଶାଲି ଆପଣ ଓଡ଼ିଶା ଯୋଉ ବାଙ୍ଗାଲୋର ଯୋଉ ଜଗନ୍ନାଥ ମନ୍ଦିର ହେଲା, ପ୍ରାୟ 3 ବର୍ଷ ହେଇଗଲାଣି ସୋମପୁରା ଗେଟ୍ରେ, ତ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ଓଡ଼ିଶାବାସୀ ଦେଖିଥିଲେ, ବାଙ୍ଗାଲୋର ରହୁଥିବା ପ୍ରବାସୀ ଓଡ଼ିଶାମାନେ ମଧ୍ୟ ଦେଖିଥିଲେ। କିନ୍ତୁ ଆପଣ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ କଣ ଜଣାଇବା ପାଇଁ ଚାହିଁବେ? ଆଉ ଆମର ଯୋଉ ଅଲଗା ଯୋଉ ମନ୍ଦିର ଅଛି, ବାଙ୍ଗାଲୋର ହଉ କିମ୍ବା ଅଲଗା ଷ୍ଟେଟ୍ରେ ଅଛି, ତ ସେ ମନ୍ଦିରମାନଙ୍କୁ ଆପଣ ମାନେ କଣ ମାନେ ଜଣାଇବାକୁ ଚାହିଁବେ?
ଓଡ଼ିଶାବାସୀ ଆକ୍ଚୁଆଲି ଭଗବାନ ମିନ୍ସ ସବୁ ଓଡ଼ିଶାଙ୍କର, ମିନ୍ସ ଓଡ଼ିଶାବାସୀଙ୍କର ଭଗବାନ ହେଲେ ଜଗନ୍ନାଥ। ସେଇ ଅଛନ୍ତି ବିକନାଲି ସାରଜାପୁର ମନ୍ଦିର ଅଛନ୍ତି। ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଏଇଠିକି ଆସନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ, ମିନ୍ସ ସମସ୍ତଙ୍କ ସହିତ ଜଡ଼ିତ ହୁଅନ୍ତୁ। ଆମର ଏଇ ଯୋଉ ଅନୁଷ୍ଠାନ ଅଛି, ମିନ୍ସ ଯାହା ଇଏ ଅଛି, ସେଇଟାକୁ ଡେଭଲପ କରିବାରେ କିଛି ହେଲ୍ପ କରନ୍ତୁ। ଏଇ ଜିନିଷ ମିନ୍ସ ଭକ୍ତ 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 ମିଶିକିରି ଯାହା ହେଲେ ମଧ୍ୟ ଭଗବାନଙ୍କର ସେବା କରିପାରିବେ ନା।
ବହୁତ ବହୁତ।